ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଦାବିରେ କ୍ରିୟାନୁଷ୍ଠାନ କମିଟି ଡାକରାରେ ଜଳେଶ୍ୱର ବସ୍ତା ବାଲିଆପାଳ ମେଡିକାଲ ସମ୍ମୁଖରେ ନୀରବ ପ୍ରତିବାଦ। ସୂଚନା ଅନୁସାରେ, ଜିଲ୍ଲାବାସୀଙ୍କୁ ଉନ୍ନତ ଅତ୍ୟାବଶ୍ୟକୀୟ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ମେଡିକାଲ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ 2005 ମସିହାରୁ ଜିଲ୍ଲାବାସୀଙ୍କ ଦାବି ଓ ଗଣତାନ୍ତ୍ରିକ ଆନ୍ଦୋଳନର ଫଳସ୍ୱରୂପ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଛି। ମେଡିକାଲ କଲେଜରେ ଛାତ୍ରଛାତ୍ରୀମାନେ ଡାକ୍ତରୀ ଶିକ୍ଷା ଗ୍ରହଣ କରୁଛନ୍ତି। ହେଲେ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀମାନଙ୍କୁ ବାହାରକୁ ସ୍ଥାନାନ୍ତର କରାଯାଉଛି। ସେହିପରି କଲେଜ ସମେତ ଜିଲ୍ଲାର ବହୁ ସରକାରୀ ହସ୍ପିଟାଲରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦିଆଯାଉନାହିଁ। ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହୋଇ ସପ୍ତାହରେ କେବଳ 2 ଦିନ ଚିଠା ଦିଆଯାଉଛି। ଟ୍ରମା ସେଣ୍ଟର ପ୍ରତିଷ୍ଠା, ମେଡିକାଲ କଲେଜରେ ସିଟ୍ ସଂଖ୍ୟା 100ରୁ 150କୁ ବୃଦ୍ଧି କରିବା, 2018 ମସିହାରୁ ମଞ୍ଜୁରୀ ପ୍ରାପ୍ତ ଆୟୁଷ ହସ୍ପିଟାଲ ଏପର୍ଯ୍ୟନ୍ତ ହୋଇନାହିଁ। ସେହିପରି nursing college, pharmacist college, Ayurveda college, ଔଷଧୀୟ ଉଦ୍ୟାନର ଫାଇଲ୍ ବନ୍ଧା ହୋଇ ରହିଛି। ତେବେ ଉପରୋକ୍ତ ଦାବି ସମୂହକୁ କମିଟି ପକ୍ଷରୁ ବାରମ୍ବାର ନିର୍ବାଚିତ ପ୍ରତିନିଧି, ଉଚ୍ଚ ପଦାଧିକାରୀ ଏବଂ ଉଭୟ ସରକାରଙ୍କୁ ଅବଗତ କରାଇବା ପରେ କୌଣସି ସୁଫଳ ନ ମିଳିବାରୁ ବାଲେଶ୍ୱର ଜିଲ୍ଲାର ସମସ୍ତ ସରକାରୀ ମେଡିକାଲ ସମ୍ମୁଖରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମସ୍ତ କର୍ମୀ ମୁହଁରେ କଳା କନା ବାନ୍ଧି ନୀରବ ପ୍ରତିବାଦ କରିଛନ୍ତି। ଏଥିସହିତ ଉକ୍ତ ଦାବି ସମୂହର ଏକକିତା ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିକେ ଭଟ୍ଟର ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଜିଲ୍ଲା ତମାମରେ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି, ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଆମେ ଆଜିର ଏ ଧାରଣା। ଆପଣ ଦେଖିବେ, ବିଭିନ୍ନ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜଠୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ କି ଭୋଗରାଇ, ବାଲିଆପାଳ, ବସ୍ତା ପର୍ଯ୍ୟନ୍ତ ଯେଉଁଠିକି ଯିବେ, ମେଡ଼ିକାଲ କେବଳ ନାହିଁ ନାହିଁରେ ଚାଲିଛି। ଡାକ୍ତର ନାହିଁ, ନର୍ସ ନାହିଁ, ଆଟେଣ୍ଡାଣ୍ଟ ନାହିଁ, ଷ୍ଟାଫ୍ ନାହିଁ, କେବଳ ନାହିଁ ନାହିଁରେ ଚାଲିଛି। ଆମର ଦାବି ହେଉଛି, ମଞ୍ଜୁରୀ ପ୍ରାପ୍ତ ଯେତେ ଅଛି, ପୋଷ୍ଟ ଅଛି, ତାକୁ ତୁମେ ଶୀଘ୍ର ପୂରଣ କର। ଧର ଆପଣ ଦେଖନ୍ତୁ, ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ 13 ଜଣ ଡାକ୍ତରରୁ ମାତ୍ର 4 ଜଣ ଅଛନ୍ତି। ସମସ୍ତ ରୋଗୀକୁ ବାଲେଶ୍ୱର ରେଫର ହେଉଛି, ରାତି ସେବା କରିବା ପାଇଁ କେହି ନାହିଁ। ନର୍ସ 28 ଜଣରୁ 13 ଜଣ ଫାଙ୍କା ପଡ଼ିଛି। ଆଟେଣ୍ଡାଣ୍ଟ 13 ଜଣରୁ 2 ଜଣ ମାତ୍ର ଅଛନ୍ତି। ପୋଷ୍ଟମର୍ଟମ ପାଇଁ କେହି ନାହିଁ। ତେଣୁ ଏସବୁ ଅବ୍ୟବସ୍ଥା ପାଇଁ ଆମେ ଚାହୁଁଛୁ, ଜଳେଶ୍ୱର ଯେହେତୁ 60 ନମ୍ବର ଜାତୀୟ ରାଜପଥ ପାଖରେ ଅଛି, ଏଠି ଗୋଟେ ଟ୍ରାମା ସେଣ୍ଟର ଖୋଲାଯାଉ ଏବଂ ବିଭିନ୍ନ ସ୍ପେଶାଲିଷ୍ଟ ଏଠି ରୁହନ୍ତୁ।
ଆମେ ତମାମ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଜଳେଶ୍ୱର ତା ଦେହରୁ ମଧ୍ୟ ବାଦ ପଡ଼ିନାହିଁ। ଜଳେଶ୍ୱର ଆମେ ଯେଉଁ ଜାଗାରେ ବସିଛନ୍ତି, CSC Jaleswar Bhatter ସିଏସ୍ସିରେ, ଏଠି ସାଙ୍କସନ୍ ପୋଷ୍ଟ ଡାକ୍ତର ହେଉଛି 13, କିନ୍ତୁ ବର୍ତ୍ତମାନ କାମ କରୁଛନ୍ତି 4। ସିଏ ମଧ୍ୟ ରେଗୁଲାର ନୁହନ୍ତି। ତା ସହିତ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ପୋଷ୍ଟମର୍ଟମ୍ ସବୁଥିରେ ଅବ୍ୟବସ୍ଥା। ଲୋକ ନାହାନ୍ତି କାମ କରିବା ପାଇଁ। ପଛରେ କି ଯେଉଁ 8-10 କୋଟି ଟଙ୍କାର ବିଲ୍ଡିଂ ହେଇଛି, ସେ ବିଲ୍ଡିଂ ଖତ ଖାଉଛି ଏବଂ ନାଁକୁ ଖାଲି ସରକାର ଡିଣ୍ଡିମ ପିଟୁଛନ୍ତି, ସ୍ୱାସ୍ଥ୍ୟ ସେବାର ଉନ୍ନତି କଥା କିଛି ହେଉନାହିଁ। ତା ବିରୋଧରେ ଆମେ ପ୍ରତିବାଦ ଜଣାଉଛୁ, ବାରମ୍ବାର ପ୍ରତିବାଦ କରିଛୁ। ଆଜି ଆମେ ନୀରବ ପ୍ରତିବାଦ ଜଣାଉଛୁ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସାଧାରଣ ଲୋକଙ୍କୁ ଆମେ ନିବେଦନ କରୁଛୁ, ସେମାନେ ନିଜ ନିଜର ଦାବି ଉପସ୍ଥାପିତ କରନ୍ତୁ। ଏଇଟା ହେଉଛି ବଞ୍ଚିବାର ଦାବି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।